ପୁଣି ଅକ୍ଟୋବରରେ ଡରାଇପାରେ ବାତ୍ୟା। ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ନେଇପାରେ ବାତ୍ୟାର ରୂପ। ସତର୍କ କଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ। କହିଲେ, ସାଇକ୍ଲୋନ ପାଇଁ ରହିଛି ଅନୁକୂଳ ବାତାବରଣ। ଓଡ଼ିଶା ବିଧାନସଭାରେ ଇତିହାସ ରଚିଲେ ପ୍ରମିଳା ମଲ୍ଲିକ। ପ୍ରଥମ ମହିଳା ବାଚସ୍ପତି ଭାବେ ନେବେ ଦାୟିତ୍ୱ। ସେପଟେ ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଅପରାହ୍ନରେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ଆଣିବେ 22,000 କୋଟିର ଅତିରିକ୍ତ ବଜେଟ୍। ରାଉରକେଲାରେ ମହିଳା ସହକାରୀ ଜିଲ୍ଲାପାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତନାଘନା। ଆତ୍ମହତ୍ୟା ନା ହତ୍ୟା, ସେ ନେଇ ଚାଲିଛି ଖୋଲତାଡ଼। ଜିଲ୍ଲାପାଳ, ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ କଲେ ପରିବାର ଲୋକେ। ସୁସ୍ମିତାଙ୍କ ମୃତ୍ୟୁ, 3 ଜଣଙ୍କ ନାଁରେ ପ୍ଲାଣ୍ଟ ସାଇଟ୍ ଥାନାରେ ଦେଲେ ଏତଲା। ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଆଲର୍ଟ କରିବେ ସରକାର। ମୋବାଇଲରେ ବାଜିବ ଏମର୍ଜେନ୍ସି ଆଲାର୍ମ। ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ନୂଆ ପଦକ୍ଷେପ। କେନ୍ଦ୍ର ଟେଲି ଯୋଗାଯୋଗ ବିଭାଗ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆରମ୍ଭ ହେଲା ଟ୍ରାଏଲ। ବିଗିଡ଼ିବାରେ ଲାଗିଛି ସମ୍ପର୍କ। ପରସ୍ପରର କୂଟନୀତିଜ୍ଞଙ୍କୁ ବହିଷ୍କାର ପରେ ଏବେ ଭିସା ୱାର। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ଉପରେ ରୋକ ଲଗାଇଲା ନୂଆଦିଲ୍ଲୀ। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ହତ୍ୟା ନେଇ ପ୍ରମାଣ ଦେଉନି ଟ୍ରୁଡୁ ସରକାର। ନିର୍ଦ୍ଦୟ ପାଲଟିଲା ଦୟା। ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଓ ବଡ଼ାସ ପଞ୍ଚାୟତରେ ବନ୍ୟା। ବୁଡ଼ିଲା ଜମି ଓ ରାସ୍ତାଘାଟ। ଧାନ ସହ ପରିବା ଚାଷ ନଷ୍ଟ ହେବା ଆଶଙ୍କା। ଘେରିବନ୍ଧ ନଥିବାରୁ ପ୍ରତିବର୍ଷ ଜଳବନ୍ଦୀ ହେଉଛନ୍ତି ଲୋକେ। ସୌମ୍ୟରଞ୍ଜନ ବିଜେଡି ଏପିସୋଡ। ଦଳରୁ ବହିଷ୍କାର ପରେ ଏବେ କଣ କରିବେ ଖଣ୍ଡପଡ଼ା ବିଧାୟକ? ରାଜନୀତିରୁ ସନ୍ନ୍ୟାସ ନେବେ ନା କେଉଁ ଦଳକୁ ଯିବେ ନା କରିବେ ନୂଆ ସଂଗଠନ? ସେପଟେ ରାଜନୀତି ସମୀକ୍ଷକଙ୍କ ମତ, ସୌମ୍ୟଙ୍କ ପାଇଁ ବଢିପାରେ ଆଇନଗତ ସମସ୍ୟା।